ଯାହା ହଉ, ଗୋଟେ ବହୁତ ବର୍ଷ ହେଲା ଏଇଠି ଯେଉଁ ଆମର ପୃଷ୍ଟିବାବୁଙ୍କ ନେତୃତ୍ୱରେ ଯେଉଁ କାମ ଚାଲିଛି, ଗୋଟେ ଦାତବ୍ୟ ଅନୁଷ୍ଠାନ ଯେ ବହୁତ ଗରିବ ଦୁଃଖୀ ଲୋକଙ୍କ ପାଇଁ ଏଇଟା ଗୋଟେ ବାର୍ଷିକ ଗୋଟେ ସାହାରା ପାଲଟି ଯାଇଛି। ଆମେ ତାଙ୍କର ଏଇ ଯେଉଁ ଭଲ କାମ କରୁଛନ୍ତି, ଏଇଟା ଅବ୍ୟାହତ ରହୁ ଏବଂ ଏଇ ଦୁଃଖୀ ଲୋକମାନେ କେମିତି ତାଙ୍କ ପାଇଁ ମଧ୍ୟ କିଛି ମାନେ ସାହାଯ୍ୟ ଯେମିତି ସବୁବେଳେ ମିଳିପାରିବ, ସେଇଟା ଆମ ସମସ୍ତଙ୍କର ଧ୍ୟେୟ ରହୁ। ଏବଂ ଆମେ ଆଶା କରିବା, ଆମେ ଯେତେ ସମାଜ ସବୁବେଳେ କେବଳ ସରକାର ନୁହେଁ, ଆମର ସମାଜ ସବୁବେଳେ ଭାବୁ ଯେ ଏମାନେ ମଧ୍ୟ ଆମ ସମାଜର ଗୋଟେ ଅଂଶ ଏବଂ ତାଙ୍କ ସମସ୍ତଙ୍କ ପ୍ରତି ଆମ ଯେଉଁ ଦାୟିତ୍ୱ, ତାକୁ ଆମେ କେବେ ଭୁଲିଯିବା ନାହିଁ। ଏତିକି କହିବା ପାଇଁ।
ଆଜିର କାର୍ଯ୍ୟକ୍ରମ?
ରାଧା-କୃଷ୍ଣ ସୋସିଆଲ କଲଚରର ମୁଁ ସମ୍ପାଦକ।
କ'ଣ କହିବା ଆଜି କାର୍ଯ୍ୟକ୍ରମ?
ଦୀର୍ଘ 33 ବର୍ଷ ହେଲା ଚାଲିଛି ଅର୍ଗାନାଇଜେସନ୍। ପ୍ରାୟ ପ୍ରତି ବର୍ଷ ଏଇ କାର୍ତ୍ତିକ ମାସର ରବିବାର ଦିନ, ଲାଷ୍ଟ ରବିବାର ଦିନ ଆମେ ଏମାନଙ୍କ ଏଇ ଯେଉଁ ନିଃସହାୟ ବେସାହାରା ଲୋକ, ବିକଳାଙ୍ଗ ଲୋକ, ଏମାନଙ୍କୁ ସବୁ ଏକାଠି କରି ସେମାନଙ୍କୁ ଡାକୁ। ପ୍ରାୟ 1500 2000 ପ୍ରତିବର୍ଷ ଆସୁଛନ୍ତି। ସେମାନଙ୍କୁ ଆମେ ବସ୍ତ୍ର କମ୍ବଳ ଦେଉ, ଶାଢ଼ୀ, ବ୍ଲାଉଜ ଆଉ ଲୁଙ୍ଗି, ଟାଉଲ, ମେଡ଼ିସିନ ଇତ୍ୟାଦି, ଆଉ ଯିବା ଆସିବା ଖର୍ଚ୍ଚ ସବୁ ବହନ।